କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏଠାରୁ ଶିକ୍ଷକ ନେଇଗଲେ ମଧ୍ୟ ନୂଆ ନିଯୁକ୍ତି ମିଳିନି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉତ୍ତର ମିଳିଛି କି କିଛି ବଦଳି ହୋଇନି, ବରଂ ଆଡଜଷ୍ଟ କରି ଅନ୍ୟ ସ୍କୁଲକୁ ଶିକ୍ଷକ ଯାଇଛନ୍ତି। ଏଠାରେ କୁଆଡ଼େ ପିଲା ଅନୁପାତରେ ଶିକ୍ଷକ ଅଧିକ ଥିଲେ, ତେଣୁ କିଛିଦିନ ଶିକ୍ଷକଙ୍କୁ ଅପସାରଣ କରି ଅନ୍ୟ ସ୍ଥାନକୁ ନିଆଯାଇଛି। ଏହାର ତୀବ୍ର ବିରୋଧ କରି ଅଭିଭାବକମାନେ ସ୍କୁଲ ଗେଟ୍ ସାମ୍ନାରେ ବସି ରହିଥିଲେ। ପିଲାମାନେ ତେଣୁ ସ୍କୁଲ ଭିତରକୁ ନଯାଇ ସେଇଠି ବସିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ଘସିପୁରା ବ୍ଲକର ନଣ୍ଡାବରଠାରୁ ସାଇଁକୂଳ ଯାଏଁ 10ଟି ପଞ୍ଚାୟତର ଲୋକଙ୍କୁ ସଂଯୋଗ କରୁଥିବା 38 କିଲୋମିଟର ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୂର୍ତ୍ତ ବିଭାଗର ଏହି ରାସ୍ତା ପ୍ରଥମ ପର୍ଯ୍ୟାୟରେ 8 କିଲୋମିଟରକୁ 16 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ତୁରନ୍ତ ଏହି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଠିକାଦାର କହିଛନ୍ତି। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ପାଟସୁରା ଗାଁରେ ଆୟୋଜନ କରାଯାଇଥିବା ବେଳେ ଘସିପୁରା ବିଧାୟକ ଶ୍ରୀ ପାତ୍ରଙ୍କ ସମେତ ଘସିପୁରା ବ୍ଲକ ଚେୟାରମ୍ୟାନ୍, ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଆଜିଠାରୁ ସମଗ୍ର ରାଜ୍ୟରେ ଓ ରାଜ୍ୟ ବାହାରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଚାଲିଥିବା ବେଳେ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ଡ୍ରାଇଭର ମହାସଂଘ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଏନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ସଂଘର ଡ୍ରାଇଭରମାନେ ଆନନ୍ଦପୁର ବ୍ଲକ ବାରିଗାଁ ପେଟ୍ରୋଲ ପମ୍ପ ପଡ଼ିଆ ଏବଂ ଘସିପୁରା ବ୍ଲକ ସୁଆପଦା ହାଟ ପଡ଼ିଆଠାରେ ଶାନ୍ତିପୂର୍ଣ୍ଣ ଭାବେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିଛନ୍ତି। ଜନ୍ମରୁ ମୃତ୍ୟୁ ସବୁଠି ଦରକାର ଗାଡ଼ି ଓ ଡ୍ରାଇଭର। ସେଇ ଡ୍ରାଇଭର ଦିନରାତି 24 ଘଣ୍ଟା ସବୁଠି ସବୁ ସମୟରେ ପହଞ୍ଚିଥାନ୍ତି ବିଭିନ୍ନ ବାଧାବିଘ୍ନ ସହ। କିନ୍ତୁ ସେହି ଡ୍ରାଇଭର ଆଜି ଅବହେଳିତ ଓ ନିଷ୍ପେଷିତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଡ୍ରାଇଭରଙ୍କ ଲାଗି କରାଯାଇଥିବା ଆଇନକୁ ବିରୋଧ କରି ଆଜି ହଜାର ହଜାର ଡ୍ରାଇଭର ଓହ୍ଲାଇଛନ୍ତି ରାଜରାସ୍ତାକୁ ଆନ୍ଦୋଳନ ପାଇଁ। ସ୍ପଷ୍ଟ ଦିବାଲୋକରେ ସ୍କୁଲ ଆରମ୍ଭ ହେଉ ହେଉ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଥିଲେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ। ସରକାର 5T ଅଧୀନରେ ସ୍କୁଲ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟାହ୍ନ ଭୋଜନ ଚାଉଳ ଲଦା ହୋଇଥିବା ଏକ ବାଇକ୍ ସହ ବ୍ୟବସାୟୀଙ୍କୁ ଧରିଲେ ଖୋଦ୍ ବିଦ୍ୟାଳୟର ସଭାପତି। ଏନେଇ ଥାନାରେ ଏତଲା ଦେଲେ ବିଦ୍ୟାଳୟର ସଭାପତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧୀନରେ ଥିବା ସରକାରୀ ନୋଡାଲ ଉଚ୍ଚ ବାଳିକା ବିଦ୍ୟାଳୟ ବୋଧଙ୍ଗରେ। ଚମ୍ପୁଆ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। ଗତବର୍ଷର 10 ଦଫା ଦାବି ସହିତ ସରକାରଙ୍କର ନୂଆ ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତାରେ ରଖାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥାକୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଡାକରା ଦେଇଥିବା ବେଳେ ଚମ୍ପୁଆସ୍ଥିତ ରଜିଆ ଛକଠାରେ ଧର୍ମଘଟ ଆରମ୍ଭ କରି ଚମ୍ପୁଆ ବ୍ଲକ ଡ୍ରାଇଭର ମହାସଂଘ ମଧ୍ୟ ସାମିଲ ହୋଇଛି।